ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର କ'ଣ ରହିଛି। ପାଣ୍ଡ୍ୟାଙ୍କ ଧୁଆନ୍ଧାର ବ୍ୟାଟିଂ ବଞ୍ଚାଇଦେଲା ଟିମ୍ ଇଣ୍ଡିଆର ଇଜ୍ଜତ। ବୋଲରଙ୍କର ଦମଦାର ବ୍ୟାଟିଂ ଦେଖି ଦକ୍ଷିଣ ଆଫ୍ରିକା ଆଶ୍ଚର୍ଯ୍ୟ। ପ୍ରେଗନାନ୍ସି ଟେଷ୍ଟ କରାଅ, ତାପରେ ହଷ୍ଟେଲକୁ ମିଳିବ ଏଣ୍ଟ୍ରି। ଛୁଟିରୁ ଫେରୁଥିବା ଛାତ୍ରୀମାନଙ୍କ ପାଇଁ ହଷ୍ଟେଲର ଅଜବ ନିୟମ। ବାହିନୀରେ ସାମିଲ ହେଲେ ଶତାଧିକ ଉଚ୍ଚଶିକ୍ଷିତ ଯୁବକ। ଆଇଏଏସ୍ ସମ୍ବାଶିବମ ଭିଡ଼ ଭିତରେ ସମସ୍ତଙ୍କ ସାମ୍ନାରେ ବିଧାୟକଙ୍କୁ ଯେତେବେଳେ ମାରିଥିଲେ ଚାପୁଡ଼ା। ଏହାପରେ ବିଧାୟକ ଓ ମନ୍ତ୍ରୀଙ୍କ ଦରମା ବଢ଼ାଇଲେ ଓଡ଼ିଶା ସରକାର, ଏଣିକି ପାଇଲେ ଏତିକି ଟଙ୍କା। ଏପଟେ କେଉଁ ଡାଲି ଶରୀର ପାଇଁ ଜରୁରୀ, କମେଇ ଦେଇଥାଏ ରକ୍ତଚାପ, କୋଲେଷ୍ଟ୍ରଲ ଆଦି। ଏପଟେ ବଢ଼ିଲା ବିଧାୟକଙ୍କ ଦରମା, ଜାଣନ୍ତୁ କେତେ ବଢ଼ିଲା। କ୍ରିକେଟ ଖେଳିବାକୁ ହେଲେ ଦିଅନ୍ତୁ 1.5 ଲକ୍ଷ। କ୍ରିକେଟ ଚୟନ ପ୍ରକ୍ରିୟାରେ ଭୟଙ୍କର ଦୁର୍ନୀତି, ହଜାରେ ଘୋଟାଲାର ପର୍ଦ୍ଦାଫାଶ। ଆସନ୍ତୁ ନଜର ପକାଇବା ପ୍ରଥମ ଖବର କ'ଣ ରହିଛି। ସବୁକୁ ପଛରେ ପକାଇ ଆପଣେଇଛନ୍ତି ଦେଶ ସେବା। ଗୃହରକ୍ଷୀ ବାହିନୀରେ ସାମିଲ ହେଲେ ଶତାଧିକ ଉଚ୍ଚଶିକ୍ଷିତ ଯୁବକ। କିଏ IT କ୍ଷେତ୍ରରେ ଥିଲେ ତ କିଏ ଡିପ୍ଲୋମା ଏବଂ କିଏ ପିଜି କରିଥିଲେ, ଆଉ କିଏ ବ୍ୟାଙ୍କିଂ ସେକ୍ଟରରେ କାମ କରୁଥିଲେ। ମାତ୍ର ସେସବୁକୁ ପଛରେ ପକାଇ ଏବେ ଦେଶ ପାଇଁ ସେବା କରିବାକୁ ପନ୍ଥା ଆପଣେଇଛନ୍ତି। ଆସନ୍ତୁ ନଜର ପକାଇବା ଆମର ପରବର୍ତ୍ତୀ ଖବର କ'ଣ ରହିଛି। ପ୍ରେଗନେନ୍ସି ଟେଷ୍ଟ କରାଅ, ତାପରେ ହଷ୍ଟେଲକୁ ମିଳିବ ଏଣ୍ଟ୍ରି। ଛୁଟିରେ ଫେରୁଥିବା ଛାତ୍ରୀମାନଙ୍କ ପାଇଁ ଅଜବ ନିୟମ। ମହାରାଷ୍ଟ୍ର ପୁଣେରେ ଏକ ସରକାରୀ ଆଦିବାସୀ ହଷ୍ଟେଲରେ ପଢ଼ୁଥିବା ଅନେକ ଛାତ୍ରୀ ହଷ୍ଟେଲ ପରିଚାଳନା ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଛୁଟି ପରେ ହଷ୍ଟେଲକୁ ଫେରିବା ପରେ ସେମାନଙ୍କୁ ଗର୍ଭଧାରଣ ପରୀକ୍ଷାକୁ ବାଧ୍ୟ କରାଯାଏ। ସେମାନେ ଅଭିଯୋଗ କରିଛନ୍ତି ଯେ ଯଦି ସେମାନେ ଏହି ପରୀକ୍ଷାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ପ୍ରବେଶ କରିବାକୁ ବାରଣ କରାଯାଏ। ଘଟଣାଟା ସାମ୍ନାକୁ ଆସିବା ପରଠାରୁ ଏହି ପ୍ରସଙ୍ଗଟି ବ୍ୟାପକ ଦୃଷ୍ଟି ଆକର୍ଷଣ କରିଛି। ଝିଅମାନେ ଏହାକୁ ଅତ୍ୟନ୍ତ ଲଜ୍ଜାଜନକ ଏବଂ ଅପମାନଜନକ କହିଛନ୍ତି। ଆଶ୍ରମ ସ୍କୁଲରୁ ମଧ୍ୟ ଏହି ଘଟଣା ସାମ୍ନାକୁ ଆସିଥିଲା। ପୁଣେର ଏକ ଆଶ୍ରମ ସ୍କୁଲରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ଏହି ଆଶ୍ରମ ସ୍କୁଲଗୁଡ଼ିକ ଆଦିବାସୀ ବିକାଶ ବିଭାଗ ଦ୍ୱାରା ପରିଚାଳିତ ଏବଂ ଦୁର୍ଗମ ଅଞ୍ଚଳର ପିଲାଙ୍କୁ ଶିକ୍ଷା ଦେବା ପାଇଁ ପ୍ରତିଷ୍ଠିତ ହୋଇଥିଲା। ତଥାପି ହଷ୍ଟେଲ ଝିଅମାନଙ୍କ ପାଇଁ ଗର୍ଭଧାରଣ ପରୀକ୍ଷାକୁ ବାଧ୍ୟତାମୂଳକ କରୁଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବିଧାୟକ ଏବଂ ମନ୍ତ୍ରୀଙ୍କ ଦରମା ବଢ଼ାଇଲେ ଓଡ଼ିଶା ସରକାର, ଏଣିକି ପାଇଲେ ଏତିକି ଟଙ୍କା। ଓଡ଼ିଶା ବିଧାନସଭାରେ ମଙ୍ଗଳବାର ସଂଶୋଧିତ ପାରିଶ୍ରମିକ ବିଲ୍ ଗୃହୀତ ହେବା ପରେ ବିଧାୟକ, ମନ୍ତ୍ରୀ, ବାଚସ୍ପତି ଏବଂ ବିଧାୟକଙ୍କ ପେନ୍ସନରେ ବଡ଼ ଧରଣର ବୃଦ୍ଧିକୁ ସରକାର ଅନୁମୋଦନ କରିଛନ୍ତି। ଏହା ଫଳରେ ବର୍ତ୍ତମାନର ଏବଂ ପୂର୍ବତନ ବିଧାୟକମାନଙ୍କ ପେନ୍ସନରେ ବଡ଼ ଧରଣର ବୃଦ୍ଧିକୁ ସରକାର ଅନୁମୋଦନ କରିଛନ୍ତି। ଏହା ଫଳରେ ବର୍ତ୍ତମାନର ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ପେନ୍ସନ୍ 90,000 ଟଙ୍କାକୁ ବୃଦ୍ଧି କରାଯାଇଛି। ବାଚସ୍ପତିଙ୍କ ମାସିକ ଦରମା ପୂର୍ବରୁ 40,500 ଟଙ୍କା ଥିଲାବେଳେ ଏବେ ସେହା 98,000କୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ସେମାନଙ୍କର ଅନ୍ୟାନ୍ୟ ଭତ୍ତା ଯଥେଷ୍ଟ ବୃଦ୍ଧି କରାଯାଇଛି। ଯେପରିକି ବୈଠକ ଭତ୍ତା 800 ଟଙ୍କାରୁ 2000 ଟଙ୍କା, କାର ଭତ୍ତା 17,000 ଟଙ୍କାରୁ 89,000 ଟଙ୍କା, ସମ୍ପତ୍ତି ଭତ୍ତା 40,000ରୁ ଲକ୍ଷେ ପଏଣ୍ଟ 81 ଲକ୍ଷ, ଆବାସ ଭତ୍ତା ସରକାରୀ କ୍ୱାର୍ଟର ମିଳିବା ପର୍ଯ୍ୟନ୍ତ ଦୈନିକ 1000 ଟଙ୍କାରୁ 2000 ଟଙ୍କା। ଆଇପିଏସ୍ ସୌମ୍ୟା ସମ୍ବାଶିବମ ଭିଡ଼ ଭିତରେ ସମସ୍ତଙ୍କ ସାମ୍ନାରେ ବିଧାୟକଙ୍କୁ ମାରିଥିଲେ ଚାପୁଡ଼ା। ଏପରି କିଛି ଚ୍ୟାଲେଞ୍ଜକର ଖବର ଶୁଣିବାକୁ ମିଳିଛି। ବନ୍ଧୁଗଣ, ଭାରତରେ ଏବେ ଏମିତି କିଛି ଆଇପିଏସ୍ ମହିଳା ଅଛନ୍ତି, ଯେଉଁମାନେ ନିଜ କାମରେ ଲୋକମାନଙ୍କ ମନକୁ ଜିତି ନିଅନ୍ତି।
ଭାରତର ସବୁଠାରୁ କଷ୍ଟ ପରୀକ୍ଷା ମଧ୍ୟରେ ଆଇପିଏସ୍ ପରୀକ୍ଷା ହେଉଛି ଅନ୍ୟତମ। ବନ୍ଧୁଗଣ, ଆପଣମାନେ ଏମିତି ବହୁତ ମହିଳା ଆଇପିଏସ୍ ମାନଙ୍କର ପ୍ରଶଂସା ବିଷୟରେ ଶୁଣିଥିବେ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏପରି ଏକ ମହିଳା ଆଇପିଏସ୍ ଭିତରେ କହିବାକୁ ଯାଉଛୁ, ଯିଏ ନିଜର କାମ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଏହି ମହିଳା ଆଇପିଏସ୍ର ନାଁ ହେଉଛି ସୌମ୍ୟା ଶିବନ। ସୌମ୍ୟାଙ୍କୁ ଦବଙ୍ଗ ଅଫିସର ରୂପେ ସମସ୍ତେ ଜାଣିଛନ୍ତି। ହିମାଚଳରେ ସୌମ୍ୟା ଡ୍ରଗ୍ସ ତସ୍କରୀ ପାଇଁ ଏକ ବଡ଼କୁ ସୌମ୍ୟା ପଛଘୁଞ୍ଚା ଦିଅନ୍ତି ନାହିଁ। ସେଥିପାଇଁ ଲୋକମାନେ ସୌମ୍ୟାଙ୍କୁ ବହୁତ ପସନ୍ଦ କରନ୍ତି। ତାଙ୍କର ଚର୍ଚ୍ଚା ସମସ୍ତ ଭାରତବର୍ଷରେ ହେଉଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। କେଉଁ ଡାଲି ଶରୀର ପାଇଁ ଜରୁରୀ? ରକ୍ତଚାପ, କୋଲେଷ୍ଟ୍ରଲ ଏବଂ ଓଜନ ମଧ୍ୟ ହ୍ରାସ କରିଥାଏ ଡାଲି। ଡାଲି ପୁଷ୍ଟିସାରରେ ଭରି ରହିଥାଏ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଖଣିଜ ପଦାର୍ଥ ଏବଂ ଫାଇବର ଥାଏ। ହରଡ଼ ଡାଲି, ମସୁର ଡାଲି, ଚଣା ଡାଲି କିମ୍ବା ମୁଗ ଡାଲି ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ତଥାପି ଏଠାରେ ଆମେ ଏକ ଡାଲି ବିଷୟରେ ସୂଚନା ଦେଉଛୁ, ଯାହା ସବୁଠାରୁ ଶକ୍ତିଶାଳୀ ଡାଲି ଭାବେ ବିବେଚନା କରାଯାଏ। ସର୍ବାଧିକ ଶକ୍ତିଶାଳୀ ଡାଲି ହେଉଛି କୋଳଥ ଡାଲି। ଏହାକୁ ଘୋଡ଼ା ଚଣା ମଧ୍ୟ କୁହାଯାଏ। ଏହି ଡାଲିରେ protein, fibre, calcium, manganese, zinc, ଲୁହା, ଭିଟାମିନ୍ ଏ, ବି ଏବଂ ସି ସହିତ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର। ଏହି ଡାଲିରେ ପୋଷକ ତତ୍ତ୍ୱରେ ଭରପୁର ରହୁଥିବାରୁ ଅନ୍ୟ ଶରୀରରେ ଷ୍ଟୋନ୍ ହେଇଥିଲେ ଏହାକୁ ତରଳାଇବା ପାଇଁ ଅସ୍ତ୍ରଚୂର୍ଣ୍ଣ ଚଣା ଡାଲିକୁ ଲାଭଦାୟକ କରି ହେଉଥିବା ବିବେଚନା କରାଯାଏ। ଏହି ଡାଲି ଶରୀରକୁ ପ୍ରଚୁର ପରିମାଣରେ ପ୍ରୋଟିନ୍ ଏବଂ ଫାଇବର ଯୋଗାଇଥାଏ, ଯାହା ଓଜନ ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ। କୋଳଥ ଡାଲି କୋଷ୍ଠକାଠିନ୍ୟରୁ ଆରମ୍ଭ କରି ବଦହଜମି ପର୍ଯ୍ୟନ୍ତ ସମସ୍ୟାରୁ ମୁକ୍ତି ଦେଇଦିଏ। କୋଳଥ ଡାଲିର ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରେ। ଏହି ଡାଲି ଖାଇବା ଦ୍ୱାରା ଖରାପ କୋଲେଷ୍ଟ୍ରଲ ହ୍ରାସ ହୁଏ ଏବଂ ହୃଦୟ ସ୍ୱାସ୍ଥ୍ୟ ଉନ୍ନତ ହୁଏ। ରକ୍ତଚାପ ହ୍ରାସ ପାଇଁ ମଧ୍ୟ ଏ ଡାଲି ଲାଭଦାୟକ। ଏ ଡାଲି ଚର୍ମ ସମସ୍ୟାକୁ ମଧ୍ୟ ଦୂର କରେ। ଫୁସଫୁସ ଏବଂ ବ୍ରଣ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆସନ୍ତୁ ଜାଣିବା ମୁଗ ଡାଲି। ସବୁଠାରୁ ସର୍ବୋତ୍ତମ ଡାଲି ଭାବେ ବିବେଚିତ। ଏହା ଶରୀରକୁ ପ୍ରଚୁର ପରିମାଣରେ ପ୍ରୋଟିନ୍ ପ୍ରଦାନ କରେ। ଏହା ଅନ୍ତର୍ନଳୀ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ଲାଭଦାୟକ। ଶରୀରକୁ ପୋଟାସିୟମ୍, ମାଙ୍ଗାନିଜ୍ ଏବଂ ଭିଟାମିନ୍ ପ୍ରଦାନ କରେ। ମସୁର ଡାଲି, ଏହା କେବଳ ସ୍ୱାଦିଷ୍ଟ ନୁହେଁ ବରଂ ସ୍ୱାସ୍ଥ୍ୟ ବଜାୟ ରଖେ। ଏହି ଡାଲି ଖାଇବା ଦ୍ୱାରା ହିମୋଗ୍ଲୋବିନ୍ ସ୍ତର ମଧ୍ୟ ବୃଦ୍ଧି ପାଇଥାଏ। ଏହି ଡାଲି ଶରୀରକୁ ଅନେକ ଲାଭଦାୟକ ଖଣିଜ ପଦାର୍ଥ ମଧ୍ୟ ପ୍ରଦାନ କରେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପୁଟିନଙ୍କର ଭାରତ ଗସ୍ତକୁ ନେଇ ଚାଇନା ଦେଲା ଏମିତି ପ୍ରତିକ୍ରିୟା, ଆମେରିକାକୁ ଲାଗିବ ବଡ଼ ଝଟକା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ସାମ୍ପ୍ରତିକ ଭାରତ ଗସ୍ତ ପାଇଁ ଚାଇନା ଏକ ସକାରାତ୍ମକ ମନୋଭାବ ପ୍ରକାଶ କରିଛି। କହିଛି ଯେ ଭାରତ, ଚାଇନା ଏବଂ ରୁଷିଆ ମଧ୍ୟରେ ଦୃଢ଼ ତ୍ରିପାକ୍ଷିକ ସମ୍ପର୍କ କେବଳ ଆଞ୍ଚଳିକ ନୁହେଁ ବରଂ ବିଶ୍ୱ ସ୍ଥିରତା ଏବଂ ଶାନ୍ତି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି ବିବୃତ୍ତି ଏକ ସମୟରେ ଆସିଛି ଯେତେବେଳେ ରୁଷିଆ ଏବଂ ଚାଇନା ମଧ୍ୟରେ ସମ୍ପର୍କ ପୂର୍ବରୁ ଦୃଢ଼ ଭାରତ ଚାଇନା ସମ୍ପର୍କ ସ୍ୱାଭାବିକତା ଆଡ଼କୁ ଗତି କରୁଛି। ଭାରତ, ଚୀନ ଏବଂ ରୁଷ ବିଶ୍ୱ ଦକ୍ଷିଣର ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ, କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଚାଇନା ବୈଦେଶିକ ମନ୍ତ୍ରଣାଳୟର ମୁଖ୍ୟ ଗୁଓ ଜିଆକୁନ୍ ଏବଂ ଏକ ପ୍ରେସରେ ସେ କହିଛନ୍ତି ଯେ ଚାଇନା, ଭାରତ ଏବଂ ରୁଷିଆ ହେଉଛି ଉଦୀୟମାନ ଅର୍ଥନୀତି ଏବଂ ବିଶ୍ୱ ଦକ୍ଷିଣର ଗୁରୁତ୍ୱପୂର୍ଣ୍ଣ ସ୍ତର। ସେ କହିଛନ୍ତି ଯେ ଏହି ତିନି ଦେଶ ମଧ୍ୟରେ ଦୃଢ଼ ଏବଂ ସ୍ଥାୟୀ ସହଯୋଗ କେବଳ ସେମାନଙ୍କୁ ଲାଭ କରିବ ନାହିଁ ବରଂ ବିଶ୍ୱ ସୁରକ୍ଷା, ବିକାଶ ଏବଂ ସମୃଦ୍ଧିରେ ମଧ୍ୟ ଯୋଗଦାନ କରିବ। ଗୁଓ କହିଛନ୍ତି, ଦୃଢ଼ ତ୍ରିପାକ୍ଷିକ ସହଯୋଗ ବଜାୟ କରିବା ଦ୍ୱାରା ସମସ୍ତ ଦେଶର ସ୍ୱାର୍ଥରେ ଏବଂ ଏସିଆ ଏବଂ ସମଗ୍ର ଦେଶରେ ସ୍ଥିରତା ପାଇଁ ଲାଭଦାୟକ ହେବ। ଚାଇନା ଭାରତ ଚାଇନା ସମ୍ପର୍କ ସମ୍ପର୍କରେ ମଧ୍ୟ ସକାରାତ୍ମକ ସଂକେତ ଦେଇଛି, ଯାହା 2020ରେ ପୂର୍ବ ଲଦାଖରେ ଉତ୍ତେଜନା ପରେ ଥଣ୍ଡା ପଡ଼ିଛି। ଗୁଓ ଜିଆକୁନ୍ କହିଛନ୍ତି ଯେ ବେଜିଂ ଭାରତ ସହିତ ଏକ ପ୍ରାକୃତିକ, ସ୍ଥିର ଏବଂ ଦୃଢ଼ ସମ୍ପର୍କକୁ ଦୀର୍ଘକାଳୀନ ଦୃଷ୍ଟିକୋଣରୁ ଗଠନ କରିବାକୁ ପ୍ରତିବଦ୍ଧ। ସେ କହିଛନ୍ତି, ଆମେ ଭାରତ ସହିତ ଏକ ରଣନୈତିକ ଏବଂ ଦୀର୍ଘକାଳୀନ ଦୃଷ୍ଟିକୋଣରୁ ଏହି ସମ୍ପର୍କକୁ ପରିଚାଳନା କରିବାକୁ ପ୍ରସ୍ତୁତ, ଯାହାଦ୍ୱାରା ଉଭୟ ଦେଶର ଲୋକମାନେ ପ୍ରକୃତ ଲାଭ କରିପାରିବେ। ଆସିଲା ଆଉ ଏକ ଖବର।
ଆଳୁ ଖାଉଥିବା ପ୍ରତ୍ୟେକ ଲୋକ ଏହାକୁ ଥରେ ନିଶ୍ଚୟ ପଢ଼ନ୍ତୁ। ଆଳୁ ସମସ୍ତ ଖାଦ୍ୟରେ ବ୍ୟବହାର କରାଯାଇଥାଏ। ଖାଇବାରେ ଆଳୁ ସ୍ୱାଦ ଯେତେ ଭଲ ହେଲେ ବି ସେତିକି ଏହାର ଔଷଧ ଗୁଣ ମଧ୍ୟ ରହିଥାଏ। ବହୁତ ଲୋକ ଆଳୁ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ସେମାନେ ଜାଣିନଥାନ୍ତି ଯେ ଆଳୁ ଦ୍ୱାରା ସବୁ ସ୍ୱାସ୍ଥ୍ୟ ଲାଭ ହୋଇଥାଏ। ଆଳୁରେ soda, potassium, vitamin A, vitamin B ଥିବା ସହିତ ଏଥିରେ ଜିଙ୍କ, ମ୍ୟାଗ୍ନେସିୟମ୍, ଆଇରନ୍, ଫସ୍ଫରସ୍ ପରି ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ଏହା ଆମ ଚେହେରାକୁ ମଧ୍ୟ ସୁନ୍ଦର କରିଥାଏ। ଆଳୁ ସବୁ ଋତୁରେ ମିଳିଥାଏ। ଆଳୁରେ ଥିବା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଗ୍ଲୁକୋଜ୍ ଏବଂ ଆମିନୋ ଏସିଡ଼ରେ ପରିବର୍ତ୍ତନ ହୋଇ ଆମ ଶରୀରକୁ ଶକ୍ତି ଦେଇଥାଏ। ଏହା ବ୍ୟତୀତ ଆଳୁରେ କେତେକ ପରିମାଣର ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଥାଏ, ଯାହା ଶରୀରକୁ ବିଭିନ୍ନ ରୋଗରୁ ବଞ୍ଚାଇଥାଏ। ତେବେ ଜାଣିବା ଆଳୁ ଖାଇବା ଦ୍ୱାରା ଆମର କ'ଣ ସବୁ ଫାଇଦା ହୋଇଥାଏ। ଆଳୁ ଖାଇବା ଦ୍ୱାରା ସୁସ୍ଥ ହାର୍ଟ। ଆଳୁରେ ଥିବା ଭିଟାମିନ୍, ମିନେରାଲ୍ ଏବଂ ପୋଷକ ତତ୍ତ୍ୱ ଆମ ହାର୍ଟକୁ ସୁରକ୍ଷିତ ରଖିଥାଏ। କିନ୍ତୁ ଯେଉଁମାନେ ଅଧିକ ମୋଟା ଅଛନ୍ତି, ସେମାନେ ଆଳୁର ଅଧିକ ସେବନ କରନ୍ତୁ ନାହିଁ। ଦ୍ୱିତୀୟ, ମସ୍ତିଷ୍କର ବିକାଶରେ ଶରୀରରେ glucose, oxygen, vitamin B, amino acid ଏବଂ ହରମୋନ୍ ଆଦିର ବହୁତ ଆବଶ୍ୟକତା ହୋଇଥାଏ। ଏହିସବୁ ପୋଷକ ତତ୍ତ୍ୱ ଆଳୁରେ ମିଳିଥାଏ। ସେଥିପାଇଁ ଆଳୁ ମସ୍ତିଷ୍କ ବିକାଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ବାତ ରୋଗରୁ ମୁକ୍ତି। ଆଳୁ ଥିବା ଭିଟାମିନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ବାତ ରୋଗରୁ ରୋକିବା ପାଇଁ ବହୁତ ସହାୟକ ହୋଇଥାଏ। ସିଝା ଆଳୁର ପାଣି ପିଇଲେ ବାତ ରୋଗରୁ ମୁକ୍ତି ମିଳିଥାଏ। ଆଳୁ କୋଲେଷ୍ଟ୍ରଲକୁ କମ୍ କରିଥାଏ, ଯାହାଫଳରେ କି ଆମ ହାର୍ଟ ସୁସ୍ଥ ରହିଥାଏ। କୋଲେଷ୍ଟ୍ରଲକୁ ରୋକିବା ପାଇଁ ଆଳୁ ସେବନ ବହୁତ ଲାଭଦାୟକ ହୋଇଥାଏ। ରକ୍ତଚାପକୁ ଠିକ୍ ରଖିବା କି ଆଳୁ ବହୁତ ଲାଭଦାୟକ ହୋଇଥାଏ। ଆଳୁରେ ପୋଟାସିୟମ୍ ଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ହାଡ଼କୁ ମଜବୁତ କରିଥାଏ। ଆଳୁରେ ବଡ଼ ପରିମାଣରେ ମ୍ୟାଗ୍ନେସିୟମ୍ ଏବଂ କ୍ୟାଲସିୟମ୍ ଥାଏ, ଯାହା ଆମ ଶରୀର ହାଡ଼କୁ ମଜବୁତ କରିବାରେ ସହାୟକ ହୋଇଥାଏ। ଆଳୁରେ ଭିଟାମିନ୍ ସିର ସ୍ରୋତ ଅଟେ, ଯାହା ଆଣ୍ଟିଅକ୍ସିଡେଣ୍ଟ ପରି କାମ କରିଥାଏ। ଏହାଦ୍ୱାରା କ୍ୟାନ୍ସରକୁ ଦୂର କରାଯାଇପାରିବ। ଆସନ୍ତୁ ନଜର ପକାଇବା ଆଜିର ଖେଳ ଖବର କ'ଣ ରହିଛି। ବାରବାଟୀରେ ଟିମ୍ ଇଣ୍ଡିଆର ବଡ଼ ବିଜୟ, ମାଟି କାମୁଡ଼ିଲା ଦକ୍ଷିଣ ଆଫ୍ରିକା ଦଳ। 176 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାକୁ ଆସିଛି। ପ୍ରଥମ ଓଭରରୁ ହିଁ ୱିକେଟ୍ ହରାଇଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମ ଓଭରରେ ଅର୍ଶଦୀପ ସିଂ କ୍ୱିଣ୍ଟନ୍ ଡିକକଙ୍କୁ ପାଭିଲିୟନ୍ ପଠାଇ ଦେଇଥିଲେ। ଏହାପରେ ଦକ୍ଷିଣ ଆଫ୍ରିକାର କୌଣସି ବ୍ୟାଟ୍ସମ୍ୟାନ୍ ପିଚ୍ରେ ସମୟ ବିତାଇବାକୁ ଦେଇନଥିଲେ ଭାରତୀୟ ବୋଲର। 6 ଜଣ ବ୍ୟାଟର ଦୁଇ ଅଙ୍କ ସ୍କୋର ବି କରିପାରିନଥିଲେ। ବଡ଼ ଭାଗିଦାରୀ ହେଇନଥିଲେ। ପ୍ରୋଟିଆଜ୍ ପକ୍ଷରୁ ବ୍ରେଭିସ୍ ସର୍ବାଧିକ 22 ରନ୍ କରିଛନ୍ତି। ମାତ୍ର 74 ରନ୍ ହିଁ ଦକ୍ଷିଣ ଆଫ୍ରିକା ଦଳ ଅଲ୍ ଆଉଟ୍ ହୋଇ ମୁଣ୍ଡାଇଛି ଏକ ଅଲୋଡ଼ା ରେକର୍ଡ। ଟି-20 ଇତିହାସରେ ଏତେ କମ୍ ସ୍କୋର କେବେ କରିନଥିଲା ଦକ୍ଷିଣ ଆଫ୍ରିକା ଦଳ। ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ ଆମନ୍ତ୍ରଣ କରିଥିଲା ଦକ୍ଷିଣ ଆଫ୍ରିକା। ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ମାତ୍ର 5 ରନରେ ଶୁଭମନ ଗିଲ୍ ଆଉଟ୍ ହୋଇ ପ୍ୟାଭିଲିୟନ୍ ଫେରିଥିଲେ। ଅଭିଷେକ ଶର୍ମା କିଛିଟା ବଡ଼ ସଟ୍ ଖେଳିଥିଲେ, ବଡ଼ ସ୍କୋର କରିପାରିନଥିଲେ। କୌଣସି ବ୍ୟାଟର ଅଧିକ ସମୟ ପାଇଁ ପିଚ୍ରେ ବିତେଇ ପାରିନଥିଲେ। ଏହି ସମୟରେ ପିଚ୍କୁ ଓହ୍ଲାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଗୋଟେ ପରେ ଗୋଟେ ୱିକେଟ୍ ଯାଉଥିବା ବେଳେ ସେ ଏକାକୀ ଦଳୀୟ ସ୍କୋରକୁ ଆଗକୁ ବଢ଼ାଇଥିଲେ। ସେ 28ଟି ବଲ୍ରୁ 48ଟି ଛକା, 4ଟି ଛକା ଏବଂ 6ଟି ଚୌକା ବଦଳରେ 59 ରନ୍ କରିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ଦଳର ସ୍କୋର 6 ୱିକେଟ୍ ବିନିମୟରେ 175ରେ ପହଞ୍ଚିଥିଲା। ହେଲେ ଏହି ବିଜୟ ଲକ୍ଷ୍ୟକୁ ହାସଲ କରିବାକୁ ଫେଲ୍ ମାରିଛି ଦକ୍ଷିଣ ଆଫ୍ରିକା। ଫଳରେ ଦିନିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ 1-0ରେ ଆଗୁଆ ଅଛି। ତଥାପି ପଣ୍ଡିଚେରୀରେ ପରିସ୍ଥିତି ଟିକେ ଭିନ୍ନ ଦେଖାଯାଉଛି। ସେଠାରେ ବିସିସିଆଇର ନାକ ତଳେ ଯେଉଁ ଖେଳ ଚାଲିଛି, ତାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ପଣ୍ଡିଚେରୀରେ ଖେଳାଳିମାନେ ଦଳରେ ପ୍ରବେଶ କରିବା ପାଇଁ ସର୍ଟକଟ୍ ନେଉଛନ୍ତି। ଯେଉଁମାନେ ଏହା କରୁଛନ୍ତି, ସେମାନେ ବିସିସିଆଇ ଏବଂ ପୁଡୁଚେରୀ କ୍ରିକେଟ୍ ଆସୋସିଏସନକୁ ସମାନ୍ତରାଳ ଭାବରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ପାଇଁ ସବୁ ଟଙ୍କାର ଖେଳ। ଟଙ୍କା ବ୍ୟବହାର କରି ସେମାନେ ନକଲି ଠିକଣା ତିଆରି କରନ୍ତି ଏବଂ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ, ଗତ 3 ମାସ ମଧ୍ୟରେ କେନ୍ଦ୍ର ଶାସିତ ପ୍ରଦେଶ ପୁଡୁଚେରୀରେ 2000ରୁ ଅଧିକ ଖେଳାଳି ପଞ୍ଜୀକରଣ ଫର୍ମ ଦାଖଲ ହୋଇଛି। ସେମାନେ ଏକ ଡଜନରୁ ଅଧିକ ପୂର୍ବତନ ଏବଂ ବର୍ତ୍ତମାନ ଖେଳାଳି ଓ ଅଧିକାରୀ ସହିତ କଥା ହୋଇଛନ୍ତି। ଏହା ବ୍ୟତୀତ ଇଣ୍ଡିଆନ୍ ଏକ୍ସପ୍ରେସ୍ ଆବାସିକ ଏବଂ ଶିକ୍ଷାନୁଷ୍ଠାନ ପାଇଁ ପ୍ରଦାନ କରୁଥିବା ଅନେକ ଠିକଣା ମଧ୍ୟ ଯାଞ୍ଚ କରାଯାଇଛି। ରିପୋର୍ଟରେ କୁହାଯାଇଛି, ସବୁକିଛି ତଦନ୍ତ ଯାଞ୍ଚ କରିବା ପରେ ଏକ ସୁସଂଗଠିତ ବେଆଇନ ବ୍ୟବସ୍ଥାର ପର୍ଦ୍ଦାଫାଶ ହୋଇଥିଲା, ଯାହା ସେଠାକାର ଘରୋଇ କ୍ରିକେଟ ଏକାଡେମୀକୁ ଦ୍ୱାରା ପରିଚାଳିତ ହେଉଥିଲା। ସମସ୍ତେ ନକଲି କାଗଜପତ୍ର ପ୍ରଦାନ କରନ୍ତି। ଏଥିପାଇଁ 1,20,000 ଟଙ୍କା କିମ୍ବା ତା'ଠୁ ଅଧିକ ମୂଲ୍ୟର ପ୍ୟାକେଜ ସ୍ଥିର କରାଯାଇଛି। ଏହି ପୁଡୁଚେରୀ ଆସୋସିଏସନ ବିଭିନ୍ନ ବର୍ଗର ବଦଳରେ ସ୍ଥାନ ପାଉଥିବା ଏକ ଉପାୟ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।
ସମାନ ଆଧାର ଠିକଣାରେ ରହୁଥିଲେ 17 ଜଣ ଖେଳାଳି। ଆଜିର ନ୍ୟୁଜ୍ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ।